ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯେତେବେଳେ ଜୟଦେବ ଆସୁଛି, ବାଲିପାଟଣା ବ୍ଲକ କିମ୍ବା ବାଲିଅନ୍ତା ବ୍ଲକ ଆସୁଛି,
ଲଗେଇକି ପଳେଇବି।
ବହୁତ ଧନ୍ୟବାଦ। ଘରକୁ ଆସିଲା ଭଳିଆ ଲାଗୁଛି। ବାହାନା ଖୋଜୁଛି ଜୟଦେବ ଆସିବା ପାଇଁ, ବାଲିଅନ୍ତା ବାଲିପାଟଣା ଆସିବା ପାଇଁ। ନିଜ ଘରକୁ ଆସିଲା ଭଳିଆ ଲାଗୁଛି ଆଉ ଆପଣଙ୍କୁ ଦେଖିକି ବହୁତ ଆନନ୍ଦର ଅନୁଭୂତି ହେଉଛି। ମତେ ପରଦିନ ଯେତେବେଳେ କୁହାଗଲା ଯେ ଏଠି ଆସିବାର ଅଛି, ମତେ ପଚାରିଲେ ଆସିବେ କି ନାହିଁ, ମୁଁ ସାଙ୍ଗେ ସାଙ୍ଗେ କହିଲି ମୁଁ ନିଶ୍ଚୟ ଯିବି। କାହିଁକି ଜୟଦେବ ଯିବାର ଅଛି, ବାଲିପାଟଣା ଯିବାର ଅଛି ଆଉ ଆପଣ ସମସ୍ତଙ୍କୁ ଦେଖିବାର ଅଛି। ମଞ୍ଚ ଉପରେ ବସିଥିବା Central Institute of Women in Agriculture ନିର୍ଦ୍ଦେଶିକା ମହୋଦୟା ଡକ୍ଟର ମୃଦୁଲା ଦେବୀଜୀ, ଅରୁଣଜୀ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଅଶୋକ ବାବୁ, ଅନ୍ୟ ମଞ୍ଚାସୀନ ଅତିଥିଗଣ ଆଉ ଆପଣମାନେ ସମସ୍ତେ ମୋର ଭାଇ ଆଉ ଭଉଣୀମାନେ, ମୋର ପରିବାରଜନ, ଆପଣମାନେ ହେଉଛନ୍ତି ମୋର ପରିବାରର ଲୋକ। ଆଜି ଆମେ ସମସ୍ତେ ICAR Central Institute of Women in Agriculture ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଜୋର କରତାଳି ଦେଇକି ଧନ୍ୟବାଦ ଦେବା। କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଡାକିଛନ୍ତି ଆଉ କିଷାନ ମେଳା ଆୟୋଜିତ କରିଛନ୍ତି। କାହା ପାଇଁ କରିଛନ୍ତି? ମୋଦି ସରକାରଙ୍କର କୃଷି ମନ୍ତ୍ରାଳୟ ଅନ୍ତର୍ଗତ Indian Council of Agriculture Research ବୋଲି ଗୋଟେ ସଂସ୍ଥା ଅଛି। ତା ଅନ୍ତର୍ଗତ ବିଭିନ୍ନ ସଂସ୍ଥା ସବୁ କାମ କରେ। ଗୋଟିଏ ସଂସ୍ଥା ହେଉଛି Central Institute of Women in Agriculture। ମୁଁ ବର୍ତ୍ତମାନ ମ୍ୟାଡାମ ମୃଦୁଲାକୁ ପଚାରୁଥିଲି ଯେ କେତେ ଲୋକ ଅଛନ୍ତି ଯେଉଁମାନେ ଆମର କୃଷି ଉପରେ ନିର୍ଭର କରନ୍ତି, ତାଙ୍କର ଜୀବନ କୃଷି ଉପରେ ନିର୍ଭର କରୁଛି। ସେ ମତେ କହୁଥିଲେ ଯେ 2000 ସେନ୍ସସ୍, 2011 ସେନ୍ସସ୍ ଅନୁସାରେ 54% କୃଷି ଉପରେ ନିର୍ଭର, ତା ଭିତରୁ 38% ମହିଳା ଅଛନ୍ତି। ଚିନ୍ତା କରନ୍ତୁ, ଆଜି ଆହୁରି ଏ ପରସେଣ୍ଟେଜ ପ୍ରତିଶତ ବଢି ଯାଇଥିବ। ପ୍ରତ୍ୟେକ ଗାଁରେ, ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ପ୍ରତ୍ୟେକ ଗାଁରେ, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଗାଁରେ ବହୁତ ସଂଖ୍ୟାରେ ଲୋକମାନେ ତାଙ୍କର ଜୀବନକୁ କୃଷି ଉପରେ ଆଧାରିତ ରଖିଛନ୍ତି। କୃଷିରୁ ଯେତେ ଟଙ୍କା ଆସେ ସେଥିରେ ହିଁ ତାଙ୍କର ଜୀବନ ଯାପନ ହେଉଛି। ନିଜର ଜମି ଅଛି କିମ୍ବା କେତେ ଜଣ ଅଛନ୍ତି ଅନ୍ୟମାନଙ୍କର ଜମି ଉପରେ କାର୍ଯ୍ୟ କରୁଛନ୍ତି। ଆମର ଯେତେ ବି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ୟା ଭିତରୁ ଭଉଣୀମାନଙ୍କର ସଂଖ୍ୟା ପ୍ରତିଦିନ ବଢୁଛି। ଏଇଟା ବହୁତ ବଡ଼ କଥା। ଆଉ ଆଜି ଦେଖନ୍ତୁ, ଆଜି କିଷାନ ମେଳା ହେଲା। ମୁଁ ଏଠି ବସିକି ଦେଖୁଥିଲି, ହଳଦୀଠୁ ଆରମ୍ଭ କରି ଫିନାଇଲ ପର୍ଯ୍ୟନ୍ତ, ତେଲ ପର୍ଯ୍ୟନ୍ତ, ବଡ଼ି ପାପଡ଼ ପର୍ଯ୍ୟନ୍ତ ଜିନିଷ ଏଠି ରହିଛି। ମୁଁ ଆପଣ ସମସ୍ତଙ୍କୁ, ଭଉଣୀମାନେ ଯେଉଁମାନେ ଜିନିଷ ନେଇକି ବସିଛନ୍ତି, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ବିକ୍ରି ହଉ, ବିକ୍ରି ହେଲେ ଅଣ୍ଟାକୁ ଟଙ୍କା ଆସିବ। ଆମକୁ ଟଙ୍କା ଦରକାର, ବିକ୍ରି ହଉ। ଆଜି ଯେ କିଷାନ ମେଳା ହେଲା, ତାର ଦିଟା ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ଅଛି ଯେ ଚାଷୀ ଭଉଣୀମାନଙ୍କୁ ଏକାଠି କରିବାର ଅଛି। ବହୁତ ଭାଇମାନେ ବି ଅଛନ୍ତି, ବହୁତ ଶୁଭ କଥା। ପରସ୍ପରଙ୍କ ଭିତରେ ଆଲୋଚନା ହବ, ବହୁତ କିଛି ଜିନିଷ ଆମେ ଆଲୋଚନା ମାଧ୍ୟମରେ ଶିଖୁଛୁ। ଆଉ ଦ୍ୱିତୀୟ କଥା, ବିକ୍ରି ବି ହବ, ଏକ୍ଜିବିସନ ଅଛି, ପ୍ରଦର୍ଶନୀ ଅଛି। ଆଉ ଗୋଟେ ବଡ଼ କଥା ଯେ ଆମର ଯେ ଅଧିକାରୀଗଣ ଅଛନ୍ତି, ଯେତେ ବି ସିୱାର କର୍ମଚାରୀଗଣ ଅଛନ୍ତି, ମ୍ୟାଡାମ ନିଜେ ଉପସ୍ଥିତ ଅଛନ୍ତି, ପ୍ରଫେସର ମୃଦୁଲା, ଡକ୍ଟର ମୃଦୁଲା ଦେବୀ, କ୍ଷମତା ବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି। ଆମେ କୌଣସି କାମ କରିବା, ଧରନ୍ତୁ ଆଖୁ ଚାଷ କରୁଛୁ, କୋଉ ଭାବରେ ଆଖୁ ଚାଷ କଲେ ବେଶୀ ଉତ୍ପାଦନ ହବ, ଭଲ ଜିନିଷ ବାହାରିବ। ଯଦି ଛତୁ ଚାଷ କରୁଛୁ, ଆମକୁ ଟ୍ରେନିଂ ଦରକାର ଅଛି। ଆମେ ତାଙ୍କୁ କହିବା, ଆମକୁ ଟ୍ରେନିଂ ଦିଅନ୍ତୁ, ଆମେ ଛତୁ ଚାଷ ଆହୁରି ଭଲ ଭାବରେ କରିବାକୁ ଚାହୁଁଛୁ। ଆଉ ଗୋଟିଏ କଥା ମୁଁ ନିଜର ଅନୁଭବକୁ ଆଖି ଆଗରେ ରଖିକି କହିଦିଏ। ମୁଁ ମିଶନ ଶକ୍ତିରେ 4 ବର୍ଷ ନିର୍ଦ୍ଦେଶିକା ଥିଲି।
ମୁଁ ଗୋଟିଏ ଜିନିଷ ସେତେବେଳେ ବହୁତ ବର୍ଷ ତଳେ, 20 ବର୍ଷ ତଳେ ଭଉଣୀମାନଙ୍କୁ କହୁଥିଲି ଯେ ଜିନିଷ ତ ତିଆରି କରୁଛନ୍ତି ଭଲ, ପ୍ୟାକେଜିଂଟା ଭଲ କରିବେ। ପ୍ୟାକେଜିଂଟା ଯଦି ଭଲ ହବ, ତାହେଲେ ଗ୍ରାହକ ଆକର୍ଷିତ ହେବ। ଆମର ଦେଖନ୍ତୁ, ମୁଁ ବର୍ତ୍ତମାନ ବସିକି ଦେଖୁଥିଲି କେତେ ସୁନ୍ଦର ପ୍ୟାକେଜିଂ କରିଛନ୍ତି, କେତେ ସୁନ୍ଦର ଭାବରେ ଇଏ ଫିନାଇଲ ବୋତଲ ଲାଗୁଛି, କେତେ ସୁନ୍ଦର ଭାବରେ ସେ ତେଲ ବଡ଼ିର କରିଛନ୍ତି। ଆମକୁ ପ୍ୟାକେଜିଂ ଭଲ କରିବାର ଅଛି, ଜିନିଷ ଠିକ ଭାବରେ ଉତ୍ପାଦନ କରିବାର ଅଛି, ମାର୍କେଟ ଆସେସମେଣ୍ଟ କରିବାର ଅଛି, କ'ଣ ଚାହିଦା ଅଛି ଜିନିଷ। ଯୋଉଠି ଫିନାଇଲ ଦରକାର ସେଠି ଫିନାଇଲ ତିଆରି ହବ, ଯୋଉଠି ଲୋକ ଛତୁ ଖାଉଛନ୍ତି ସେଠି ଆମେ ଛତୁ ଚାଷ କରିବା। ଯୋଉ ଜାଗା ଯୋଉଠି ଦରକାର ସେଇ ଜିନିଷଟା ଆମେ ତିଆରି କରିବା। ଏଇଟା ନିହାତି ଦରକାର, କାହିଁକି ଆମକୁ ବିକ୍ରି କରିବାର ଅଛି, ଆମକୁ ଟଙ୍କା ଦରକାର। ଆମର ଟଙ୍କା ବଢୁ, ଇନକମ୍ ବଢୁ, ଆୟ ବଢୁ, ସେଥିପାଇଁ ଏଇଟା କରାହଉଛି। ଆଜି ଗୋଟିଏ ଦିନର ମେଳା ମୋତେ କୁହାଗଲା, ବିଭିନ୍ନ ଜାଗାରେ କୃଷି ମନ୍ତ୍ରାଳୟ ତରଫରୁ ଏମିତି ମେଳା କରାଯାଉଛି। ଆପଣମାନେ ଆଜି ଦିନ ସାରା ରହିବେ, ଆନନ୍ଦ ନିଅନ୍ତୁ। ଆଉ ଗୋଟିଏ ଅନୁରୋଧ କରିବି ମୋର ଭଉଣୀମାନଙ୍କୁ, ଆମକୁ ଶିଖିବାକୁ ବି ପଡ଼ିବ, ଜ୍ଞାନାର୍ଜନ କରିବାକୁ ପଡ଼ିବ। ପରସ୍ପରଙ୍କ ସାଙ୍ଗରେ କଥା ହେଇକି, ଆମର ଅଧିକାରୀମାନଙ୍କ ସାଙ୍ଗରେ କଥା ହେଇକି ଆମକୁ ଜ୍ଞାନାର୍ଜନ କରିବାର ଅଛି। ଆମେ ଆହୁରି ବଢ଼ିବା, ନିଜର ବୃତ୍ତିରେ ଆହୁରି ଆଗକୁ ବଢ଼ିବା। ଯୋଉଟା ଯାହାର ବୃତ୍ତି, ମୁଁ ରାଜନୀତିରେ ଅଛି, ମୋତେ ଜାଣିବାର ଅଛି, ମୋ ପାଖରେ ଜ୍ଞାନ ହେବା ଦରକାର, ମୋତେ ଜାଣିବାର ଅଛି ମୁଁ କେମିତି ରାଜନୀତି କରିବି। ମୁଁ ସବୁବେଳେ କୁହେ, ଲୋକନୀତି, ଲୋକସେବା ଆଉ ବିକାଶ କାର୍ଯ୍ୟ ମୋ ରାଜନୀତି। ମୁଁ ସବୁବେଳେ କୁହେ, ପ୍ରଧାନମନ୍ତ୍ରୀ ମୋଦିଜୀ ଏଟା ହିଁ ଶିଖେଇଛନ୍ତି, ଆମକୁ ଠିକ ଲୋକନୀତି ତିଆରି କରିବାର ଅଛି, ଆମକୁ ଠିକ ବିକାଶ କାର୍ଯ୍ୟ କରିବାର ଅଛି, ଆମକୁ ଲୋକଙ୍କର ସେବା କରିବାର ଅଛି। ମତେ ନିଜର ଫିଲ୍ଡରେ, କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ପ୍ରବୀଣ ହେବାର ଅଛି, ଲୋକଙ୍କର କଥା ବୁଝିବାର ଅଛି, ସମସ୍ୟା ବୁଝିବାର ଅଛି ଆଉ ସମସ୍ୟା ସମାଧାନ କରିବାର ଅଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। ଭଉଣୀମାନେ, ବହୁତ ଧନ୍ୟବାଦ। ମତେ ବହୁତ ଲୋକ କୁହନ୍ତି, ଆଜ୍ଞା ଆପଣ ଏତେ କାମ କେମିତି କରୁଛନ୍ତି ପ୍ରତିଦିନ 17-18 ଘଣ୍ଟା? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀମାନେ ଯେ ହୁଳହୁଳି ଦଉଛନ୍ତି, ସେଟା ମତେ ଶକ୍ତି ପ୍ରଦାନ କରୁଛି, ଉର୍ଜା ଦଉଛି, ଶକ୍ତି ଦଉଛି। ଆପଣମାନେ ହିଁ ମୋର ଶକ୍ତିର ଆଧାର। ଆପଣମାନେ ହେଉଛନ୍ତି କୃଷି ସହିତ ଜଡ଼ିତ ଲୋକ। ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମୁଁ ଗୋଟେ ଅନୁରୋଧ କରିବି, ଯେମିତି ରାଜନୀତିରେ ମୋ ବୃତ୍ତିକୁ ଆପଣେଇକି ମୁଁ ଶିଖୁଛି, ସେମିତି ଆପଣମାନଙ୍କୁ ନିଜ କ୍ଷେତ୍ରରେ ପ୍ରବୀଣ ହେବାର ଅଛି, ଜ୍ଞାନାର୍ଜନ କରିବାର ଅଛି, ଶିଖିବାର ଅଛି ପରସ୍ପରଙ୍କ ଠାରୁ, ଅଧିକାରୀମାନଙ୍କ ଠାରୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, କୃଷି ମନ୍ତ୍ରାଳୟ ସବୁ ପ୍ରକାର ସହଯୋଗ ଦଉଛନ୍ତି। ବର୍ତ୍ତମାନ ଯେ ବଜେଟ ହେଲା, ସେଥିରେ ଗୋଟିଏ ଆନାଉନ୍ସମେଣ୍ଟ କରାଗଲା, ଘୋଷଣା କରାଗଲା। ବିତ୍ତ ମନ୍ତ୍ରୀ ଯେ ଅଛନ୍ତି ଆମର ମ୍ୟାଡାମ ନିର୍ମଲା ସୀତାରମନ, ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀଜୀଙ୍କର ଅନୁମୋଦନ କ୍ରମେ ଆମ ଦେଶରେ ପ୍ରଥମ ପର୍ଯ୍ୟାୟରେ 15,000 ନାମୋ ଡ୍ରୋନ୍ ଦିଦି ଆସିବେ। ସେଇ 15,000 ଭିତରୁ ଏଇଟା ଗୋଟେ ଚାକିରି, ଟଙ୍କା ମିଳିବ, ଚାକିରି, ବ୍ୟବସାୟ, ରୋଜଗାର। ମହିଳାମାନେ 15,000 ନାମୋ ଦିଦି, ଚିନ୍ତା କରନ୍ତୁ। ମୁଁ ତ ଜାଣିନି ଡ୍ରୋନ୍ କେମିତି ଚଲାଯାଏ, ମୁଁ ଜାଣିନି, କିନ୍ତୁ ସେ ଜାଣିଛନ୍ତି। ମତେ ଶିଖେଇଦେବ ଟିକେ ଡ୍ରୋନ୍ କେମିତି ଚଲାନ୍ତି। ତାଙ୍କୁ ଟ୍ରେନିଂ ଦିଆହେଇଛି, ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟକ୍ରମ ଅନ୍ତର୍ଗତ ଟ୍ରେନିଂ ଦିଆହେଇଛି। କେତେ ବଡ଼ କଥା! ପ୍ରଥମ ପର୍ଯ୍ୟାୟରେ 15,000 ନାମୋ ଡ୍ରୋନ୍ ଦିଦି ତିଆରି କରାହଉଛି। ଆମ ଭଉଣୀମାନଙ୍କୁ ଆମେ ଆତ୍ମନିର୍ଭର କରିବାକୁ ଚାହୁଁଛୁ। ସମସ୍ତଙ୍କ ହାତରେ କାମ ହଉ, ସମସ୍ତଙ୍କ ପାଖରେ କାମ ଦରକାର। ଆମର ସ୍ୱାମୀମାନେ କାମ କରୁଛନ୍ତି, ଆମର ବାପା, ଆମର ପୁଅ କାମ କରୁଛି, ପଇସା ଆଣୁଛି। ଆମେ ବି 4-5 ଘଣ୍ଟା ନିଜ ଘର ଭିତରେ କାମ କରିବା, ତାପରେ ବାହାର ଯାଇକି କିଛିଟା କାମ କରିକି ଟଙ୍କା ଘରକୁ ଆଣିବା। ନିଜର ଜୀବନର ନିଷ୍ପତ୍ତି ନିଜେ ନେବା। କୋଉ ଶାଢ଼ୀ ପିନ୍ଧିବି, ମୋର ପିଲା କୋଉ ସ୍କୁଲକୁ ଯିବ, କାହାକୁ କୋଉଠି ପଠେଇବାର ଅଛି, କୋଉ ପ୍ରକାର ଘରରେ ରହିବି, ଘରର ରଙ୍ଗ କ'ଣ ହବ, ମୋ ଘର କେତେ ସୁନ୍ଦର ଲାଗିବ, କେମିତି ସୁନ୍ଦର ଲାଗିବ, ଏସବୁ ଜୀବନର ନିଷ୍ପତ୍ତି ଆପଣମାନେ ନେବା କଥା। ଏଇଟା କେତେବେଳେ ଆସିବ? ଏଇଟା ଆସିବ। ଭଉଣୀ ଦେଖନ୍ତୁ କେତେ ମତେ ଉତ୍ସାହିତ କରୁଛନ୍ତି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। କେତେବେଳେ ଏଇ ନିଷ୍ପତ୍ତି ଆପଣ ନେଇପାରିବେ? ଯେତେବେଳେ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ଆପଣଙ୍କର ହେଇଯିବ। ଆମକୁ ଆର୍ଥିକ ସଶକ୍ତିକରଣ ଦରକାର, ଆମର ସୁରକ୍ଷା ଦରକାର, ଆମର ମର୍ଯ୍ୟାଦା ରକ୍ଷା ଦରକାର। ଆପଣ ସମସ୍ତଙ୍କୁ ମୁଁ ବହୁତ ବଧେଇ ଦଉଛି। ଆଜି ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଲେ, ଏଇଟା ମୋର ସୌଭାଗ୍ୟ। ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା କଲି, ମୋର ସୌଭାଗ୍ୟ। ଆଜି ଏତେ ଭଲ ବାତାବରଣରେ ଆପଣମାନଙ୍କୁ ଦେଖିଲି। ମୁଁ ଗଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକାରୀଗଣ ଗୁଡ଼ାଏ କଥା କହିବେ। ଆପଣମାନେ ଆଜି ଏଠି ସମସ୍ତେ ପରସ୍ପରଙ୍କ ଭିତରେ ଆଲୋଚନା କରିକି ଯିବେ, କିଛିଟା ଶିଖିକି ଯିବେ, ଆଉ ୟା ପରେ ଗାଁରେ ଯାଇକି ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରେ ମୋର ଦେଖା ହବ। ବହୁତ ବହୁତ ଧନ୍ୟବାଦ।